ଗାଈ ଚାଲାଣ ବେଳେ ଆର,ଉଦୟଗିରି ଠାରେ ମାଡ଼ି ବସିଲା ବଜରଙ୍ଗୀ ଦଳ, ପୋଲିସ କାଗଜ ଦେଖି ଛାଡ଼ିଲେ। ଆର,ଉଦୟଗିରି ପ୍ରତିଦିନ ଏହି ଅଞ୍ଚଳରେ ହେଉଥିବା ହାଟରୁ ବେପାରୀ ଶହ ଶହ ଗାଈ କିଣି ଆର,ଉଦୟଗିରି ଗ୍ରାମ ଦେଇ ଚାଲାଣ କରନ୍ତି। ସେହିପରି ଆର,ଉଦୟଗିରି ଗ୍ରାମ ମୁଖ୍ୟ ରାସ୍ତା ଦେଇ ଆଜି 8ଟା ସମୟରେ ଏକ ପିକଅପ୍ ଗାଡ଼ିରେ ଛଅଟି ଗାଈ ଚାନ୍ଦି ହାଟକୁ କିଣି ପିକଅପ୍ ଗାଡ଼ି ଧରି ନୂଆଗଡ଼ ଅଭିମୁଖେ ଯାଉଥିବା ସମୟରେ ଏହା ବଜରଙ୍ଗ ଦଳ ଯୁବକ ଦେଖି ସ୍ଥାନୀୟ ବସ୍ଷ୍ଟାଣ୍ଡ ଠାରେ ଗାଡ଼ିକୁ ଅଟକ ରଖିଥିଲେ। ଗାଡ଼ିରେ ଥିବା ଛଅଟି ଗାଈ ସହ ଗାଡ଼ିର ଡ୍ରାଇଭର ଓ ଅନ୍ୟ ଜଣଙ୍କୁ ଅଟାଇଥିଲେ। ବଜରଙ୍ଗ ଯୁବକମାନେ ଏହାକୁ ନେଇ ଗାଡ଼ି ଛଅଟି ଗାଈ ଓ ଦୁଇ ଜଣଙ୍କୁ ସ୍ଥାନୀୟ ପୋଲିସକୁ ହସ୍ତାନ୍ତର କରିଥିଲେ। ସ୍ଥାନୀୟ ପୋଲିସ ଗାଡ଼ି ଥିବା ଦୁଇ ଜଣ ଠାରୁ ତଥ୍ୟ ସଂଗ୍ରହ କରିବା ପରେ ନୂଆଗଡ଼ ଗ୍ରାମର ସୁଗ୍ରୀବ ଗୌଡ଼ ନିଜ ପାଇଁ ତିନି ଗ୍ରାମର ମହିଳା ମଣ୍ଡଳ ପାଇଁ ଚାନ୍ଦିପୁଟ ହାଟରୁ କିଣି ନେଇଥିଲେ କହିବା ସହ ସମସ୍ତ କାଗଜପତ୍ର ଦେଖାଇଥିଲେ। ପୋଲିସ ଜବତ ଗାଈ ଛଅଟି ଛାଡ଼ିଥିଲେ ବୋଲି ପୋଲିସ ପ୍ରକାଶ କରିଛନ୍ତି। ଆର,ଉଦୟଗିରିରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଭାଇରାଲ ନ୍ୟୁଜ୍।